ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଗୋଟିଏ ମିନି ବ୍ଲଗ୍ ଟାଇପ୍ର ହିଁ ରହିବ। ଆଜି ଦିଲ୍ଲୀ ଆସି, ମାନେ ଦିଲ୍ଲୀ ଆସି ସାରିବା ପରେ ମୁଁ ଆଉ ବ୍ଲଗ୍ ବନେଇ ନଥିଲି, ତ ଆଜି ବନଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ମାନେ ନିଶ୍ଚୟ ଜଣାନ୍ତୁ। ତ ମର୍ଣ୍ଣିଂରେ ଆମର ବ୍ରେକଫାଷ୍ଟର ସିନ୍ ଚାଲିଛି। ହଜବେଣ୍ଡ ଖାଇକି ବ୍ରେକଫାଷ୍ଟ ପଳେଇଲେଣି। ତ ଆଜି ଆମର ବ୍ରେକଫାଷ୍ଟରେ ବନେଇଛି ଚକୁଳି ଆଉ ଆଳୁ ତରକାରୀ। ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ରେକଫାଷ୍ଟ କରିସାରିବା ପରେ ଝିଅ ସହିତ ମୋର ଟିକେ ଖେଳାଖେଳିର ଟାଇମ୍ ଥାଏ, ତ ତାକୁ ମୁଁ ଛାଡ଼ିଦିଏ। ତାପରେ ଆକ୍ଚୁଆଲି ଲଞ୍ଚ ବନାଏ। ଆଜି ଲଞ୍ଚରେ ପ୍ଲାନ୍ ଥିଲା ଚିକେନର ତରକାରୀ। ତ ଦେଖନ୍ତୁ, କିଚେନର ହାଲତ କିଛି ଏମିତି, କାରଣ ଦିଦି ବି ଆସିନାହାନ୍ତି। ମୁଁ ଭାତ ବସେଇ ସାରିଛି। ତାପରେ ଚିକେନକୁ ମୁଁ ଏଠି ରୋଷେଇ କରୁଛି। ଚିକେନ ତ ଆମ ଘରେ ସଦାବେଳେ ନନଭେଜରେ କେବଳ ଆମେ ଫିସ୍ ଆଉ ଚିକେନ ଖାଉ ନର୍ମାଲି। ତ ମୁଁ ଏଇଠି ବନେଇ ସାରିବା ପରେ ଆରାମସେ ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେଇଛି, କିଚେନ୍ ସଫା କରିଦେଇଛି। ଯେହେତୁ ଚିକେନ୍ ହେଇଛି, ତ ଆମମାନଙ୍କୁ ଜଲ୍ଦି ହିଁ ଭୋକ ଲାଗିଛି। ତ ଆଜି ଜଲ୍ଦି ଲଞ୍ଚ ସାରିକି ତାପରେ ଆମେ ଭାବିଛୁ କ'ଣ କରିବୁ ପ୍ଲାନ୍, ବଟ୍ ପ୍ଲାନ୍ରେ ତ ଆଗକୁ ଦେଖିବେ ଆପଣମାନେ କେତେ ଜୋରରେ ବର୍ଷା ହେଉଛି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଖାଇଦେବା। ଆଜି ବେଶୀ କିଛି ବନେଇନି, କାରଣ ଭାତ ଆଉ ଚିକେନ କଷା ବନେଇଛି। ତ ସେଗୁଡ଼ାକ ଖାଇଦେଇକି ଆମେ ଭାବିଥିଲୁ ଟିକେ ବାହାରକୁ ଯିବୁ ବୋଲି, କାରଣ କଫି ଫଫି ପିଇବାର ବି ଅଛି। ତାପରେ ଦେଖିବା କ'ଣ ହେଉଛି। ଦିନ ସାରା ତ ପୁରା ସ୍କର୍ଚିଂ ହିଟ୍ ଥିଲା, ମାନେ ବହୁତ ଜୋରରେ ଖରା ହେଉଥିଲା। ତାପରେ ହଠାତ୍ କରିକି ଗୋଟେ ମାନେ ଅନ୍ଧାର ହେଇକି ପୁରା ଏମିତି ବର୍ଷା ହେଇଗଲା। ଅଲଦୋ ଖୁସି ବି ଆମେ ଥିଲୁ, କାରଣ ବହୁତ ହି ଜୋରରେ ମାନେ ଗରମ ହେଉଥିଲା, ଟିକେ ରାହତ ମିଳିବ। ତ ଆମେ ବି ସେମିତି ୱେଟ୍ କରିଥିଲୁ। ତାପରେ ମୋତେ ମୁଡ଼୍ ହେଲା ଟିକେ ଏମିତି ବାୟୁର ଝିଙ୍ଗି ନୁଡ଼ଲ୍ସ ଖାଇବା ପାଇଁ। ତାପରେ ଦେଖନ୍ତୁ, ପାଗ ଏତେ ସୁନ୍ଦର ହେଇଯାଇଥିଲା, ମୁଁ ଟିକେ ଭିଡ଼ିଓଜ୍ ବଗେରା ସୁଟ୍ କରିଦେଇଥିଲି। ଆପଣମାନେ ମୋ ଭିଡ଼ିଓଜ୍ ସର୍ଟସରେ ଦେଖୁଛନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ତାପରେ ଦେଖନ୍ତୁ, ଏଇଟା ଝିଅ ପାଇଁ ଗୋଟେ ଗିଫ୍ଟ ଆସିଥିଲା। ଗିଫ୍ଟ ମାନେ ଆମେ ହିଁ ତାକୁ ଗିଫ୍ଟ ଦେଇଥିଲୁ। ତ ଏଇଟା ହେଉଛି ତାର ଟେଣ୍ଟ ହାଉସ୍। ତ ସେ ବହୁତ ହିଁ ଖୁସି ଅଛି ଏଇଟା ପାଇକି। ତ ତା ଭିତରେ ହିଁ ସେ ତାର ସବୁ କାମ କରୁଛି। ତ ସିଏ ତାକୁ ମାନେ ଆଜି ତା ଦିନର କୋଟା ପୂରଣ ହେଇଯାଇଛି, କାରଣ ତାର ଗିଫ୍ଟ ମିଳିଯାଇଛି। ତ ତାପରେ ଦେଖନ୍ତୁ, କିଛି ଏମିତି ନଜାରା ଥିଲା। ଆମେମାନେ ବାହାରିକି ଆସିଥିଲୁ 6ଟା ବେଳେ ପାଖାପାଖି। 6ଟା ବେଳେ ଏମିତି ପୁଣି ହେଇଯାଇଥିଲା ଠିକ୍ଠାକ୍ ୱେଦର। ତାପରେ ଏଇଠି ଟିକେ ଝିଅ ଟିକେ ଖେଳିଲା। ତାପରେ ଆମେ ଆମ ରିଚୁଆଲ୍ସ କରିଲୁ, ମାନେ ସବୁ ଯାହା ଯାହା କରୁ ସବୁଦିନ ସେୟା କରିଲୁ। କଫି ତ ମ୍ୟାଣ୍ଡେଟରୀ, ତ କଫି ପିଇବା ପିଇ ସାରି ଫେରିଥିଲୁ ଆମେ ଘରକୁ। ତ ଘରେ ଆଜି ଆକ୍ଚୁଆଲି ପୋଟଳ ପନିରର ଏମିତି କିଛି ଗୋଟେ ତରକାରୀ କରିଥିଲି। ତ ଆଜି ପାଇଁ ଏତିକି ଭିଡ଼ିଓ, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ।